ପଠାଣି ଚରିତ ଚମ୍ପତି ରାୟ, ମୋର କଥା କମ୍ କାମ ବେଶୀ। ଯାହାକୁ ଦେଖିଲେ ସୁନ୍ଦରୀ ମାନଙ୍କର ଉଡ଼ିଯାଏ ହୋସ୍, ହେଇତି ଅନାନି 6 ଫୁଟିଆ ଛନଛନିଆ ଟୋକା, ଜିମ୍ ତିଆରି ବଡି, ଏ ବଡି ପାଖରେ ତ ଛୁରୀ କଣ କରିବ ବେ? ଆ ଆ ଓଡ଼ିଶାରେ କୋଉ କୋଣକୁ ଯିବୁ ଆ। ଆପଣମାନଙ୍କ ହାତ ତିଆରି ଯାତ୍ରା ଭିଲିଆନ ସତ୍ୟ ପଣ୍ଡା। ଆଉ 2025-26 ପାଇଁ ମୁଁ ଯେଉଁ ଯାତ୍ରା ଅନୁଷ୍ଠାନକୁ କାମ କରିବା ପାଇଁ ଯାଉଛି, ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର, ଯାହାକୁ ଦାୟିତ୍ୱ ନେଇଛନ୍ତି ରାନୀ ପଣ୍ଡା, ଯାହାକୁ ସାରା ଓଡ଼ିଶା ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ଗୋଟେ ଆଶା, ଗୋଟେ ବିଶ୍ୱାସ ଥିଲା ତାଙ୍କ ସହିତ କାମ କରିବା ପାଇଁ। ତେଣୁ କାମ କରିବା ପାଇଁ ମୁଁ ସୁଯୋଗ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମେ ସେ ଯେ କଥା କହିଛନ୍ତି, ଯେତେବେଳେ ସେ କମିଟି ଭାଇମାନଙ୍କୁ ବୁକ୍ କରିବେ, କମିଟି ବୁକ୍ କରିବେ, ସେ ସେଇ ହିସାବରେ ତାଙ୍କ ସହିତ କଥାବାର୍ତ୍ତା ହେବେ। ତେଣୁ ଗୋଟିଏ ଯାତ୍ରା ଅନୁଷ୍ଠାନ ଯେହେତୁ ଅଶ୍ଳୀଳତାକୁ ବନ୍ଦ କରିପାରୁଛି, ତେଣୁ ଏଇଟା ହେଉଛି ସବୁଠୁ ବଡ଼ କଥା। ନାଇଁ, ସେଇଟା ଶୁଣନ୍ତୁ, ଗୋଟେ ଜିନିଷ ହେଉଛି କଣ୍ଟ୍ରୋଭର୍ସି, ସେଇଟା ବଡ଼ କଥା ନୁହଁ। ଯାତ୍ରା ଇଣ୍ଡଷ୍ଟ୍ରି କି ସବୁ ଇଣ୍ଡଷ୍ଟ୍ରିରେ ତ ଏମିତି କଣ୍ଟ୍ରୋଭର୍ସି ଅଛି। ଯାତ୍ରା ହୁଅନ୍ତୁ, ବଲିଉଡ଼ ହଉ, ଜଲିଉଡ଼ ହଉ, ଇଣ୍ଡଷ୍ଟ୍ରି, ସବୁ ଇଣ୍ଡଷ୍ଟ୍ରିରେ ଅଛି। ଦେନ୍ ୱାଇଜ୍ ଧୀରେ ଧୀରେ ସବୁ କିଛି ସଜାଡ଼ା ହେଇଯିବ, ସେଥିପାଇଁ କିଛି ଅସୁବିଧା ନାହିଁ। ସମୟ ଲାଗିପାରେ, ସବୁ କିଛି ସମାନ ସମାଜ ରହିବ। ମୁଁ ଏବେ ଅଛି, ମୁଁ ପ୍ରଥମ ଶିବାନୀ ଗଣନାଟ୍ୟରେ ଥିଲି ଯାତ୍ରା ମଉଡ଼ମଣି। ଏବେ ବି ମୁଁ କାର୍ଯ୍ୟରତ ଅଛି ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ। ଆଉ ମୁଁ ତ ଏବେ ଜଷ୍ଟ ନାଟକ କାଲି ରାତିରେ ସରିଲା, ସାରିକି ଆସିଲି ଗଞ୍ଜାମରୁ। ତେଣୁ ସେମିତି କିଛି ନାହିଁ। ଦେଖନ୍ତୁ, ଆମର କର୍ମ କରିବା କଥା, କାମ କରିବା କଥା। ତେଣୁ ଆଜି ଯେଉଁମାନେ ସବୁ ଡିଷ୍ଟର୍ବାନ୍ସ କରୁଛନ୍ତି, ଯେଉଁମାନେ ପ୍ରୋବ୍ଲେମ୍, ସେମାନଙ୍କୁ ହୁଏତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ବଟ୍ ମୁଁ କହୁଛି, ଦେଖନ୍ତୁ, ଯେଉଁମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରାଉଛନ୍ତି, ଯେଉଁ କଳାକାରମାନେ, ସବୁ କଳାକାର ତ ସମାନ ନାହାନ୍ତି କି ସବୁ ମାଲିକ ମାନେ ବନ୍ଧୁ ବାବୁମାନେ ବି ସମାନ ନାହାନ୍ତି। ତେଣୁ ସେଥିପାଇଁ ଯାହା ତାଙ୍କ ଭିତରେ କ'ଣ ନଥାଏ। କିନ୍ତୁ ମୁଁ 4 ବର୍ଷ ହେଲାଣି, ଏଇଟା ମୋର ମିଶେଇକି 5 ବର୍ଷ ହେବ ଯାତ୍ରା ଅନୁଷ୍ଠାନ, ମୋତେ କେବେ ସେମିତି ପ୍ରୋବ୍ଲେମ୍ ମୁଁ କେବେ ଫେସ୍ କରିନି। କୌଣସି ମାଲିକ ମୋତେ ଅସମ୍ମାନ କରିନାହାନ୍ତି। ନାଇଁ, ସେଟା ଦେଖନ୍ତୁ, ସେଇଟା ସବୁ ମାଲିକମାନେ ନୁହନ୍ତି। ଆଉ ଯେଉଁମାନେ, ଯେଉଁ ଝିଅମାନେ ବି କହୁଛନ୍ତି, ସବୁ ଝିଅମାନେ ବି ସମାନ ନୁହନ୍ତି। ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେବ, ସେ କଥା ତ ଆମେ ପୁଅ ହେଇକରି କହିପାରିବେନି ନା ଗୋଟେ ଝିଅ ମନରେ କ'ଣ ଡିଷ୍ଟର୍ବାନ୍ସ ଥିବ। ତେଣୁ କଳାକାର ହିସାବରେ ସମସ୍ତେ କଳାକାର, ଗୋଟେ ପୁଅ ବି କଳାକାର, ଗୋଟେ ଝିଅ ବି କଳାକାର। ସମସ୍ତେ କଳା ପରିବେଷଣ କରିବାକୁ, ଓଡ଼ିଶାର କଳା ସଂସ୍କୃତି ବଞ୍ଚେଇବା ପାଇଁ ଆସିଛନ୍ତି। ଦେନ୍ ୱାଇଜ୍ କାହାର ନାଇଁ। ଦେଖନ୍ତୁ, ଯାତ୍ରାରେ ଯେଉଁ କାଷ୍ଟିଂ କାଉଚ କଥା ଉଠୁଛି, ଦେଖନ୍ତୁ, ଏଇଟା କେବେ ମାନେ ରିଏଲି ନୁହଁ। ହୁଏତ କୌଣସି ପ୍ରୋବ୍ଲେମରୁ କି କୌଣସି ଅସୁବିଧାରୁ ହୁଏତ କିଏ ଯାତ୍ରାକୁ ନିନ୍ଦା ଅପବାଦ ଦେବା ପାଇଁ ଏସବୁ କରିପାରିଥାଏ। କିନ୍ତୁ ବ୍ୟକ୍ତିଗତ ଭାବେ ମୁଁ ଯେଉଁ, ଦେଖନ୍ତୁ, ତାଙ୍କର ଏଇଟା ହେଉଛି ପର୍ସନାଲ ମ୍ୟାଟର, ସେମାନେ ଜାଣିଛନ୍ତି। ଆମେ ତ ସେ ଅନୁଷ୍ଠାନରେ କାମ କରିନୁ ନା, ଆମେ ଜାଣିବୁ ଜଣେ ମିଛ କହୁଛି ନା ଜଣେ ସତ କହୁଛି। ମୁଁ ବ୍ୟକ୍ତିଗତ ଭାବେ କହୁଛି, ମୁଁ ଶିବାନୀ ଗଣନାଟ୍ୟରେ କାମ କରୁଥିଲି, ତାପରେ ମାୟାନଗରରେ କାମ କରିଛି, ଓଡ଼ିଶା ଅପେରାରେ କାମ କରିଛି, ଓମ୍ ଶ୍ରୀ ବାଘାଯତୀନରେ କାମ କରିଛି ଏବଂ ଏ ବର୍ଷ ଗୌରୀ ଗଣନାଟ୍ୟରେ କାମ କରୁଛି। ମୋର ସେଇ ପାଞ୍ଚଟା ଛଅ ପାଞ୍ଚଟା ପାର୍ଟି ଭିତରେ ମୁଁ କେବେ କାଷ୍ଟିଂ କାଉଚ ଉପରେ ମୁଁ କେବେ ବି ଫୋକସ୍ କରିନି, କୌଣସି ଝିଅ ବି ଅବଜେକ୍ସନ କରିନାହାନ୍ତି। ଏଇଟା ଦେଖନ୍ତୁ, ଏଇଟା ନୂଆ କଥା କିଛି ନୁହେଁ। ଯାତ୍ରା ଅନୁଷ୍ଠାନ ଯେତେବେଳେ ବର୍ଷ, ଏଇଟା କେବଳ ଯାତ୍ରା ଅନୁଷ୍ଠାନ ନୁହେଁ, ଆପଣ ଦେଖିବେ ସିରିଏଲ ଅନୁଷ୍ଠାନରେ ବି ହେଉଛି, ଫିଲ୍ମ ଅନୁଷ୍ଠାନରେ ହେଉଛି। ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇଲେ ଅବଭିୟସଲି ମ୍ୟାରେଜ କରିବ। ଦ୍ୱିତୀୟ କଥା, ଯାତ୍ରା ଅନୁଷ୍ଠାନ ଏଇଟା କିଛି ବଡ଼ କଥା ନୁହଁ। ସେକେଣ୍ଡ କଥା ହେଉଛି, ଆମେ ଯେତେବେଳେ ଘରକୁ ଛାଡ଼ି ବାହାରେ ରହୁଛୁ, ଆଉ ନିଶ୍ଚିନ୍ତ ଭାବରେ ଗୋଟେ ମନାନ୍ତର ଭଲ ପାଇବା ନିଶ୍ଚିନ୍ତ ଭାବରେ ସୃଷ୍ଟି ହେବ, ଯେଉଁଥି ଫଳରେ ଏଇଟା ସବୁ କ୍ଷେତ୍ରରେ ଆଜ୍ଞା ହୁଏ। ମୋର ଏବେ ଗୋଟେ ନାଟକ କାଲି ମୁଁ ସାରିକି ଆସିଲି, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ଯାହାର ରାଇଟର ହେଉଛନ୍ତି ଡକ୍ଟର ଦୀପକ ଜେନା ମୋ ଗୁରୁ, ଆଉ ଯାହାର ଡାଇରେକ୍ଟର ହେଉଛନ୍ତି ରଞ୍ଜନ ବିଶ୍ୱାଳ। ତାଙ୍କର ଗୋଟେ ନାଟକର ଗୋଟେ ସୁନ୍ଦର ମାନିଆ ଆମର ଥିଲା, ମୁଁ ପ୍ରେମ କୁମାର, ଯାହାକୁ ଦେଖିଲେ ସୁନ୍ଦରୀ ମାନଙ୍କର ଉଡ଼ିଯାଏ ହୋସ୍, ହେଇତି ଅନାନି 6 ଫୁଟିଆ ଛନଛନିଆ ଟୋକା, ଜିମ୍ ତିଆରି ବଡି, ଏ ବଡି ପାଖରେ ତ ଛୁରୀ କ'ଣ କରିବ ବେ? ଆ ଆ ଓଡ଼ିଶାରେ କୋଉ କୋଣକୁ ଯିବୁ ଆ। ଗୋଟେ ସୁନ୍ଦର। ଆଉ ଗୋଟେ ଆମର ଥିଲା ବାଘାଯତୀନରେ ଗୋଟେ ସୁନ୍ଦର ନାଟକ ମୋର ଥିଲା, ପଠାଣି, ପଠାଣି ଚରିତ ଚମ୍ପତି ରାୟ, ମୋର କଥା କମ୍ କାମ ବେଶୀ। ଏମିତି ଭିଲିଆନ ନାମେ ତ ଖଳନାୟକ ପ୍ରକୃତିର କରିନି କେବେ ହିରୋ, ଆଉ ଭିଲିଆନ ମାନେ ମୋତେ ଭଲ ଲାଗନ୍ତି। ଯାତ୍ରା ଇଣ୍ଡଷ୍ଟ୍ରିକି ବହୁତ କମ୍ ଦିନରେ ମୁଁ ଆସିଛି, ଖୁବ୍ କମ୍ ଦିନରେ ଓଡ଼ିଶା ଦର୍ଶକମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ହିରୋ ତ କେବେ କରିନି। ମୁଁ ତ ଫାଷ୍ଟ ବି ଆସିଲି, ମୁଁ ଭିଲିଆନ ହେବା ପାଇଁ ଆସିଥିଲି। ନାଇଁ, ପଇସା ପାଇଁ ମୁଁ ଇଣ୍ଡଷ୍ଟ୍ରିକି ଆସିନି। ଆଜି ପର୍ଯ୍ୟନ୍ତ ବି ମୁଁ କୌଣସି ମାଲିକଙ୍କ ପାଖରେ ଡିମାଣ୍ଡ କରିନି ଯେ ମୋତେ ଏତେ ଟଙ୍କା ଦିଆଯାଉ। କିନ୍ତୁ ମୁଁ ପ୍ରଥମରୁ ଖଳନାୟକକୁ ଭଲ ପାଏ ଆଉ ଖଳନାୟକ ହେବା ପାଇଁ ଇଚ୍ଛା, ସେଥିପାଇଁ ଖଳନାୟକ ହେଇଯାଇଛି।